ନମସ୍କାର, ହେଲ୍ଥ ସ୍କାନ୍ର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପୋଷଣ, ଗଛ ହେଉ ବା ମଣିଷ, ଜୀବଜନ୍ତୁ ହୁଅନ୍ତୁ ବା ଆମ ଦେଶ, ଯେଉଁଠି ରହିଛି ଜୀବନ ସେଇଠି ଦରକାର ପୋଷଣ। ଦୁଃଖର କଥା, ଆଖିଦୃଶିଆ ଅର୍ଥନୈତିକ ଅଭିବୃଦ୍ଧି ପରେ ବି ଆଜି ବି ଦେଶରେ 35% ଶିଶୁ ଅପପୁଷ୍ଟି ପୀଡ଼ିତ ଏବଂ 50% ମହିଳା ରକ୍ତହୀନତା ଭୋଗନ୍ତି। ଏହି ଅପପୁଷ୍ଟିର ନିରାକରଣ ବର୍ତ୍ତମାନ ଦେଶର ଅଭିବୃଦ୍ଧି ପଥରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସେଇଥିପାଇଁ ଗଠନ ହେଇଛି ରାଷ୍ଟ୍ରୀୟ ପୋଷଣ ମିଶନ। କ'ଣ ଏହି ରାଷ୍ଟ୍ରୀୟ ପୋଷଣ ମିଶନ ଏବଂ ଅପପୁଷ୍ଟିକୁ ଏହା କିଭଳି ରୋକିପାରିବ, ଚାଲନ୍ତୁ ଚର୍ଚ୍ଚା କରିବା ସେ ବିଷୟରେ। ଆଜି ଆମ ଗହଣରେ ଅଛନ୍ତି ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଅରବିନ୍ଦ ମହାନ୍ତି ସାର୍। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଏହି ରାଷ୍ଟ୍ରୀୟ ପୋଷଣ ମିଶନ କ'ଣ, ଏହା କେବେଠାରୁ ଆରମ୍ଭ ହେଇଛି?
ରାଷ୍ଟ୍ରୀୟ ପୋଷଣ ମିଶନ ବା ପୋଷଣ ଅଭିଯାନ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2019 ମାର୍ଚ୍ଚ 8 ତାରିଖରେ ଆମର ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଥିଲା, ସେହି ଅବସରରେ ଘୋଷଣା କରିଥିଲେ। ଏହା ଏକ ଗୋଟିଏ ମନ୍ତ୍ରଣାଳୟର ନୁହଁ, ଏହା ଏକ ସମନ୍ୱିତ ମନ୍ତ୍ରଣାଳୟର କାର୍ଯ୍ୟକ୍ରମ। ଏଥିରେ ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ, ମହିଳା ଶିଶୁ ବିକାଶ, ପାନୀୟ ଜଳ ଏବଂ ପରିମଳ ବିଭାଗ ଏବଂ 5ଟି ବିଭାଗର ସମନ୍ୱୟରେ ଏହି ମିଶନଟିକୁ ଆରମ୍ଭ କରାଯାଇଥିଲା। ଏହାର କାମ ଥିଲା ଯେ ଅଣ୍ଡରୱେଟ୍ ବା ବୟସ ଅନୁପାତରେ ଅଳ୍ପ ଓଜନ, ବୟସ ଅନୁପାତରେ ଅଳ୍ପ ଉଚ୍ଚତା, ରକ୍ତହୀନତା ଏବଂ ଅନ୍ୟାନ୍ୟ ମନ୍ଦପୁଷ୍ଟିର ଦୂରୀକରଣ ପାଇଁ 2022 ସୁଦ୍ଧା ନିରାକରଣ କରିବା ପାଇଁ ଏହି ପୋଷଣ ଅଭିଯାନର ଲକ୍ଷ୍ୟ।
ଆଜ୍ଞା ସାର୍, କୁପୋଷଣ ବା ଅପପୁଷ୍ଟି କହିଲେ ଆମେ କ'ଣ ବୁଝିବା?
କୁପୋଷଣ ମାନେ ଖରାପ ପୋଷଣ, ଖାଦ୍ୟର ଅଭାବ ବୋଲି ବହୁତ ଲୋକ ଭାବୁଥିଲେ, କିନ୍ତୁ ଖାଦ୍ୟର ଅଭାବ କେବଳ କହିଲେ ହେବ ନାହିଁ। କୁପୋଷଣକୁ ଆମେ 5 ଭାଗରେ ବିଭକ୍ତ କରୁ। ଗୋଟିଏ ହେଲା ବୟସ ଅନୁପାତରେ ଓଜନ କମ୍, ବୟସ ଅନୁପାତରେ ଉଚ୍ଚତା କମ୍, ବୟସ ଅନୁପାତରେ ମାଂସପେଶୀର ଅଭାବ ବା ମାରାସ୍ମସ୍ ବା ୱେଷ୍ଟିଂ, ବୟସ ଅନୁପାତରେ ଆମର ଯେଉଁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଛି ତାର ଅଭାବ, ଆଉ ଅଧିକା ଓଜନ। ଅଧିକା ଓଜନ ମଧ୍ୟ କୁପୋଷଣରେ ଯାଏ।
ଆଚ୍ଛା, ଯେଉଁମାନେ ପେଟ ପୁରା ଖାଇବାକୁ ପାଆନ୍ତି ବା ପେଟ ପୁରା ଖାଆନ୍ତି, ସେମାନଙ୍କୁ ବି ଅପପୁଷ୍ଟି ଦେଖାଯାଇପାରେ କି?
ଗୋଟିଏ ହେଲା ଅପପୁଷ୍ଟି ଦେଖାଯିବ କେବଳ ଗୋଟିଏ ଜିନିଷରେ, ଯଦି ସେ ଘରର ରୋଷଶାଳାରୁ ଠିକ୍ ସୁଷମ ଖାଦ୍ୟ ନ ଆସିବ। ତେଣୁ ଅପପୁଷ୍ଟି କାହିଁକି ହେଉଛି ନା, ଅଧା ଅଧି ମା ଆମ ଗାଁ ଗଣ୍ଡାରେ କୁହନ୍ତୁ, ସହର ଅଞ୍ଚଳରେ କୁହନ୍ତୁ ବା ଦୁର୍ଗମ ପାର୍ବତ୍ୟ ଅଞ୍ଚଳରେ କୁହନ୍ତୁ, ଆଉ ମା ମାନେ ରାନ୍ଧୁ ନାହାନ୍ତି। ଯେତେ ଅରନ୍ଧା ଖାଦ୍ୟ ଅର୍ଥାତ୍ ବିସ୍କୁଟ, ବଜାର ଜିନିଷ ଦେଇକିରି ଛୁଆଙ୍କ ପେଟ ପୂରେଇ ଦେଇ କେମିତି ନ ରାନ୍ଧିବେ ଦେଖୁଛନ୍ତି, ଏବଂ କିଛି ଜାଗାରେ ମଧ୍ୟ ଛୁଆର ସଠିକ ଯତ୍ନ ନେଉନାହାନ୍ତି। ତା ଫଳରେ କେବଳ ମା ମାନଙ୍କର ଯେଉଁ ଶିକ୍ଷାର ଅଭାବ, ଛୁଆର ଯତ୍ନ କ'ଣ ସେ ଜାଣିବାରେ ଅଭାବ, ଏବଂ ଛୁଆ କିଭଳି ଭାବରେ ଯତ୍ନ ନେବୁ ମାକୁ କେହି ଗୁରୁଜନ ବା ଅଭିଭାବକ କହୁନାହାନ୍ତି। ତା ଫଳରେ ହିଁ ରୋଷେଇ ଘରୁ ଠିକ୍ ଖାଦ୍ୟ ନ ପାଇଲେ ଯେମିତି ଜଗନ୍ନାଥ ବାରପିଣ୍ଡା ହେଇଥିଲେ, ସେମିତି ଆମର ଛୁଆ, ଆମ ଘରର ଲୋକ, ଆମ ଘରର ଗର୍ଭବତୀ ମହିଳା, ଆମ ଘରର କିଶୋରୀ ସମସ୍ତେ କୁପୋଷଣର ଶିକାର ହେବେ।
ମାନେ ପୋଷଣ ଗୋଟେ ଗର୍ଭବତୀ ମାର କେଉଁ ପ୍ରକାର, ତାର ଖାଦ୍ୟପେୟ କେଉଁ ପ୍ରକାର ହେବା ଦରକାର ଯାହାଫଳରେ କି ଶିଶୁଟି କୁପୋଷଣର ଭବିଷ୍ୟତରେ ଶିକାର ନ ହେଉ?
କୁପୋଷଣ ଗର୍ଭବତୀ ମାର ହେବାର ପ୍ରଥମ କାରଣ ହେଲା ପ୍ରସବ ଧାରଣ କଲା ପରେ ମାର ଯେଉଁ ବାନ୍ତି, ମାର ଖାଦ୍ୟ ପ୍ରତି ଅରୁଚି, ଆଉ ଘରର ଗୁରୁଜନଙ୍କ ମାନଙ୍କ ଦ୍ୱାରା ଭୁଲ ଖାଦ୍ୟର ଉପଦେଶ, ଏଇ ତିନିଟା ଜିନିଷ ଯୋଗୁଁ ଛୁଆ ମା ପେଟରେ ଥିଲାବେଳେ ଭଲ ଭାବରେ ବଢ଼ିପାରେ ନାହିଁ। ବାନ୍ତି ହେଲେ ତାର ପ୍ରତିକାର ପାଇଁ ମା ଡାକ୍ତରଙ୍କ ପରାମର୍ଶ ନେବା ସହ ପ୍ରଥମ 3 ମାସ, ଦ୍ୱିତୀୟ 3 ମାସ ଭଲ ଭାବରେ ଖାଇବା ଦରକାର। ସେ ଖାଦ୍ୟରେ ଭଲ ଭାବରେ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଜୀବନିକା ଏବଂ ପାଣି ରହିବା ଦରକାର। କିନ୍ତୁ କ'ଣ କରନ୍ତି ଆମ ଗାଁ ଗଣ୍ଡାରେ, ତାକୁ ଛୁଆକୁ ପାଟି ଅରୁଚି ଲାଗୁଛି, ଲେମ୍ବୁ ମାରିକିରି ଟିକେ ଅଳ୍ପ ଖାଇଦେ, ଆଉ ବାନ୍ତି ହେବ ନାହିଁ। ବାନ୍ତି ବନ୍ଦ କରିବା ଦରକାର, ମା ପେଟକୁ ଖାଇବା ଯିବା ଦରକାର, ମା ଖାଇଲେ ଛୁଆ ବଢ଼ିବା ଦରକାର। ଏଇ ଯେଉଁ ଚିନ୍ତାଧାରା କେହି ଦିଅନ୍ତି ନାହିଁ। ତେଣୁ ଏତକ କିଏ ଦେବ ନା ଘରର ଯେଉଁମାନେ ଗୁରୁଜନ ଥିବେ ଏବଂ ମାର ଜ୍ଞାନ ଥିବ ଏବଂ ମାଆକୁ ସମସ୍ତେ କହିବେ ଯେ ତୁ ଖା। ଖାଇବାକୁ ଦିଅନ୍ତି ନାହିଁ। କାହିଁକି ଦିଅନ୍ତି ନାହିଁ? କେତେକ ଜାଗାରେ ଦିଅନ୍ତି ନାହିଁ, ବଡ଼ ଛୁଆ ହେଇଯିବ, ତୋର ସିଜେରିଆନ ଦରକାର ହେବ, ତେଣୁ ଖା ନା। ତେଣୁ ଛୁଆ ଜନ୍ମ ହେଲା ବେଳେ ଯେଉଁ 2.5 କେଜିରୁ 3.5 କେଜି ନ ହେଇ ଛୋଟିଆ ଛୁଆଟିଏ ବା IUGR ଛୁଆ ଜନ୍ମ ହୁଏ। ତେଣୁ ମାଆମାନଙ୍କୁ ଗର୍ଭ ସମୟରେ ସଠିକ ଭାବରେ ସୁଷମ ଖାଦ୍ୟ ଦେବା ଦରକାର।
ଆଜ୍ଞା, ଗର୍ଭାବସ୍ଥା ପରେ ବି ଦେଖାଯାଏ, ଜେନେରାଲି ଡକ୍ଟର ପ୍ରେସକ୍ରାଇବ୍ କରନ୍ତି କି 6 ମାସ ଯାଏ କେବଳ ମା କ୍ଷୀର ଦେବ, ବାହାର ଖାଦ୍ୟ କୌଣସି ଦେବ ନାହିଁ। କିନ୍ତୁ ବେଳେବେଳେ ଦେଖାଯାଏ 6 ମାସ ଭିତରେ ମାର କୌଣସି କୌଣସି ସମୟରେ କ୍ଷୀର ବିଲକୁଲ ହୁଏ ନାହିଁ। ସେଇ ସମୟରେ ଛୁଆକୁ ଆମେ କ'ଣ ଖାଇବା ଦେଇପାରିବା?
କ୍ଷୀର ଆଜ୍ଞା ପଠାନ୍ତି ଭଗବାନ। ଭଗବାନ କେବେ କହିନାହାନ୍ତି ଏ ମାଟା ଅଲଗା, ସେ ମାଟା ଅଲଗା। ଭଗବାନଙ୍କ କ୍ଷୀର ହେଲା 24 ଘଣ୍ଟିଆ ସପ୍ଲାଏ। ଛୁଆ ରାତିରେ ଖାଇବ, ଦିନରେ ଶୋଇବ। ଯଦି ପାଖରେ ଆଈ ଥିଲା ତାହେଲେ ତା ଛାତି ଫାଟିଯିବ, କହିବ ମୋ ଝିଅ କେମିତି ଆରାମ ପାଉ, ଏ ଛୁଆ ହେଲା ଦିନୁ ଦହଗଞ୍ଜ ହେଇଗଲାଣି। ମାର କ୍ଷୀର ଯଥେଷ୍ଟ ହେଉଛି ବୋଲି ଜାଣିବ କେବଳ ଗୋଟିଏ ଜିନିଷରୁ, ଦିନକୁ ଯଦି ପରିସ୍ରା 6 ଥର। କିନ୍ତୁ ସେଇ ଜାଗାରେ ଆଈ କ'ଣ କରିବ? କହିବ ତୋ କ୍ଷୀର ପାଉନାହିଁ, ସକାଳ 6ଟାଠୁ ରାତି 10ଟା ପର୍ଯ୍ୟନ୍ତ ଭଗବାନ କ୍ଷୀର ଦେଉଛନ୍ତି, 10ଟା ପରେ ଭଗବାନ ଶୋଇବାକୁ ଯାଉଛନ୍ତି। ଭଗବାନ କେବେ ଶୁଅନ୍ତି ନାହିଁ। ମା କ୍ଷୀର ହେଉନାହିଁ ବୋଲି ଯେଉଁ ଲୋକ କହିବ ସେ ହେଉଛି ଶିଶୁର ସବୁଠାରୁ ବଡ଼ ଅମଙ୍ଗଳକାଂକ୍ଷୀ, ଅଶୁଭକାଂକ୍ଷୀ, ଅହିତକାଂକ୍ଷୀ। ଆଉ ଯେଉଁ ଆଈ ବା ଜେଜେମା କହିବେ ସେ ହେଉଛି ମାର ସବୁଠାରୁ ବଡ଼ ଅଭିଶାପଦାତ୍ରୀ। ଛୁଆ ସବୁବେଳେ ମା କ୍ଷୀର ଖାଇବା ଦରକାର। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇଲେ କ'ଣ ହେବ? ଲଢ଼େଇ କଲାବେଳେ ଆମର କ'ଣ କହନ୍ତି? ତୁ କେତେ ମା କ୍ଷୀର ଖାଇଛୁ ଆ ଲଢ଼େଇ କରିବୁ। କେହି କହନ୍ତିନି ତୁ କେତେ ଡବା କ୍ଷୀର ଖାଇଛୁ ଆ ଲଢ଼େଇ କରିବୁ। ଯିଏ କହିଲା ଯେ ମା କ୍ଷୀର ତୋର ସକାଳ 6ଟା ବେଳେ ଆସୁଛି, 9ଟା ବେଳେ ବନ୍ଦ ହେଇଯାଉଛି, ସେ ମାକୁ ଭୁଲ ଭାବରେ ଉପଦେଶ ଦଉଛି ଏବଂ ସିଏ ହେଉଛି ସବୁଠାରୁ ବଡ଼ ଅମଙ୍ଗଳକାଂକ୍ଷୀ ଛୁଆର।
ଆଜ୍ଞା, ତ ଯଦି ମାର ସେ ସମୟରେ କ୍ଷୀର ହଉନି, ମାର ଖାଦ୍ୟ ପ୍ରତି ଦୃଷ୍ଟି ଦେବା ଦରକାର।
ପୃଥିବୀର ଏମିତି କୌଣସି ମା ନାହିଁ ଯାହାର କି କ୍ଷୀର ହବ ନାହିଁ। କ୍ଷୀର ହବା ପାଇଁ ଦିଟା ଜିନିଷ କରିବା ଦରକାର। ଏକ, ଭଲ ଭାବରେ ପାଣି ପିଇବା ଦରକାର। ପାଣି ପିଇଲେ କ'ଣ ହବ? ପାଣି ପିଇଲେ ଆମର ଯେମିତି ଭଲ ପରିସ୍ରା ହୁଏ, ପାଣି ପିଇଲେ ମାର ଭଲ କ୍ଷୀର ହବ। କିନ୍ତୁ ସେ ଜାଗାରେ ଜେଜେମା କହିବ ପାଣି ପିଇନା, ପାଣି ପିଇଲେ ତ ନାଡ଼ା କଞ୍ଚା ହେଇଯିବ, ସେଟା ଭୁଲ ଧାରଣା। ତୁ ବେଶୀ ଖାନା, ଖାଇଲେ ଛୁଆର ପେଟ ଗରମି ହବ ଆଉ ପେଟର ଛୁଆର ବାଛଡ଼ା ଝାଡ଼ା ହବ, ସେଟା ଭୁଲ। ମା ବାପା ଯାହା ଖାଉଛି ମା ସେୟା ଖାଇବା ଦରକାର। ଯଦି କୌଣସି ମାକୁ ଯଦି ଜେଜେମା ଶାଗୁ କ୍ଷୀରି, ପରିବା ସିଝା ଏଭଳିଆ ଦେଇ ଖାଦ୍ୟ ନ ଦିଆଯାଏ, ଯଦି ଶ୍ୱେତସାର ଅଧିକା ହେଲା, ପୃଷ୍ଟିସାର ନହେଲା ବା ଠିକ୍ ସମୟରେ କାଲସିୟମ ଆଉ ଆଇରନ୍ ନ ପାଇଲା, ତାହେଲେ ସେ ଛୁଆଟି ମଧ୍ୟ ଭଲ ବଢ଼ିବ ନାହିଁ। ପ୍ରତି ମାସରେ ଛୁଆ 500 ଗ୍ରାମ ବଢ଼ିବା ଦରକାର। ଜନ୍ମ ହେବାର ଓଜନ ଠାରୁ 6 ମାସରେ ଠିକ୍ 2 ଗୁଣ ହେବା ଦରକାର। କିନ୍ତୁ ବଡ଼ ଦୁଃଖର ଜିନିଷ, ଗାଁ ଗଣ୍ଡାରେ ଆମର ଛୁଆ ଜନ୍ମ କରିଥିବା ମାକୁ ଛୁଆକୁ ଧରିବାକୁ ଦିଅନ୍ତି ନାହିଁ। ଏକ, ମା ଯାଇକରି କେମିତି ଘର କାମ କରିବ, ସେଥିପାଇଁ ଆମର ହିନ୍ଦୁ ଧର୍ମରେ ଅଛି ବା ଆମର ଧର୍ମରେ ଅଛି ବା ଆମର ସବୁ ପ୍ରକାର ଧର୍ମରେ ଅଛି, ଛୁଆକୁ 2 ମାସ ପର୍ଯ୍ୟନ୍ତ ଛୁଇଁବନି, କାହିଁକିନା ଛୁଆ ଦେହରେ ରୋଗ ପ୍ରତିରୋଧକାରୀ ଶକ୍ତି ନଥାଏ। କିନ୍ତୁ 2 ମାସ ଭିତରେ ତାକୁ 6 ଦିନ, 12 ଦିନ, 21 ଦିନ, 45 ଦିନ, ସବୁ ଧର୍ମରେ, ବିଭିନ୍ନ ଧର୍ମ, କୌଣସି ଧର୍ମ ମୁଁ କହୁନି, ସବୁ ଧର୍ମରେ ଛୁଆକୁ କେମିତି ମାକୁ ନେଇକି ଯାଇକରି କାମ କରାଇବେ ଘରେ। ଯେତେବେଳେ ମା ନଗଲା ରୋଷେଇ ଘର, ସବୁ ଜେଜେମାଙ୍କୁ ମାଡ଼ି ଆସିଲା ଜ୍ୱର। ସେଇଠୁ 6 ଦିନ, 12 ଦିନ, 21 ଦିନରେ ଗାଧେଇ ଦେବେ, କହିବେ ମା ଯିବ ରନ୍ଧାଶାଳ, ମା ଧରି ପାରୁନେଇ କହିକି ଛୁଆ ଆସିବ ଜେଜେମା କୋଳ।
ତ ଆପଣ କହୁଛନ୍ତି ପ୍ରତି କ୍ଷେତ୍ରରେ ଆମେ ବୁଢ଼ା ବୁଢ଼ୀ ବା ଘରର ଗୁରୁଜନମାନଙ୍କ କଥା ନ ଶୁଣି ଡାକ୍ତରଙ୍କର ପରାମର୍ଶ ବି ନେବା ଉଚିତ।
ତା ନୁହଁ, ମୁଁ ଚାହୁଁଛି ଜେଜେମା ଆଈ ଠିକ ଭାବରେ ଦିଅନ୍ତୁ। ଗୋଟେ ମା ଜାଣିଲେ ଗୋଟିଏ ଛୁଆର ଲାଭ ହବ।
ସେମାନେ ସେଇଭଳିଆ ଉପଦେଶ ଦେଇପାରିବେ ସାର୍?
ଗୋଟିଏ ଜେଜେମା ଆଈ ଜାଣିଲେ ମୋର ଶହ ଶହ ଛୁଆଙ୍କର ଲାଭ ହବ। ତେଣୁ କେବଳ ଡାକ୍ତର କହିଦେଲେ ହବ ନାହିଁ। କାହିଁକିନା ମା ମୁଣ୍ଡରେ ଚାପ ଅଛି, ମୋ ଶାଶୁ ଏୟା କହିଛନ୍ତି, ମୋ ମା ଏୟା କହିଛନ୍ତି। ମୁଁ ତେଣୁ ଚାହେଁ ସବୁ ଜେଜେମା, ସବୁ ଆଈ ମା ମାନଙ୍କର ମଙ୍ଗଳ ପାଇଁ ମା ମାନଙ୍କୁ ଭଲ ଖାଇବାକୁ ଦିଅନ୍ତୁ ଏବଂ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବାକୁ କୁହନ୍ତୁ।
ଆଜ୍ଞା ସାର୍, କିଶୋରୀମାନଙ୍କର ଯେଉଁଟା ଆମେ ଟିନ୍ ଏଜ୍ କହୁଛୁ, ସେମାନଙ୍କର ସେଇ ସମୟରେ ସେମାନଙ୍କର ଖାଦ୍ୟ କିଛି ଅଲଗା ହେବା ଦରକାର ନା ଯାହାକି ତାଙ୍କୁ ରକ୍ତହୀନତାରୁ ବଞ୍ଚେଇବ ବା ତାଙ୍କର ପୁଷ୍ଟିକୁ ସାଧନ କରିବ, ସେଥିପାଇଁ କିଶୋରୀମାନଙ୍କର କ'ଣ ଖାଦ୍ୟ ହେବା ଦରକାର?
କିଶୋରୀମାନଙ୍କର ଖାଦ୍ୟ ପାଇଁ ଆମ ଦେହ ବହୁତ ଖାଦ୍ୟ ମାଗେ, ହାଁ ହାଁ ହୁଏ ଖାଇବା ପାଇଁ। ସେଥିପାଇଁ କିଶୋରୀ ଆଉ କିଶୋରମାନେ ବେଶୀ ଖାଇବାକୁ ଚାହାନ୍ତି। ଯଦି ମା ଘରେ ଭଲ ଖାଇବାକୁ ନ ଦେବ, ତାହେଲେ ସେମାନେ କିଶୋରୀ କିଶୋରମାନେ ଦେଖିବେ ବାହାରେ ଠିଆ ହେଇ ଦହିବରା ଆଳୁଦମ ଠାରୁ ଯେତିକି ଯାକ ଖରାପ ଜିନିଷ ଖାଆନ୍ତି। କାହିଁକି ନା ମାର ଅଯୋଗ୍ୟପଣେ ଛୁଆ ବୁଲୁଥାଏ ବଜାର ବଣେ। ଯୋଉଠି ମା ରାନ୍ଧିବାକୁ ଅଯୋଗ୍ୟ, ସେଠି ଛୁଆ ଯାଇକିରି ବଜାର ଜିନିଷ ଖାଇବ। ତେଣୁ ମା ମାନଙ୍କୁ ଦେଖିବା ଦରକାର, ଛୁଆକୁ ଦରକାର ଅନୁସାରେ ଖାଇବାକୁ ଦବ। କିଶୋରୀ କିଶୋରମାନେ ଯଦି ଅଧିକା ଖାଦ୍ୟ ଖାଇଲେ ତାହେଲେ କ'ଣ ହବ? ଅଧିକା ଓଜନ ହେଇଯିବ, ତାକୁ ଓବେସିଟି ବା ମେଦବହୁଳତା ବୋଲି କୁହାଯାଏ। ସେଇ ଜାଗାରେ କେବଳ ଗୋଟିଏ ଲୋକ, ଗୋଟିଏ ବର୍ଗର ଲୋକ, ସେମାନେ ଚାହାନ୍ତି ନାହିଁ ଅଧିକା ଖାଇବା ପାଇଁ। କିଏ? କିଶୋରୀମାନେ। ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ, ମୁଁ କ୍ଷୀଣ ସୁନ୍ଦରୀ ହେବି, ତା ଭାବିକିରି ଖାଆନ୍ତି ନାହିଁ। ସେଥିରେ ମଧ୍ୟ ମାଲନ୍ୟୁଟ୍ରିସନ୍ ହେଇଗଲେ ବା କୁପୋଷଣ ହେଇଗଲେ ସେ ଝିଅମାନେ ଭଲ ମା ହେଇପାରିବେ ନାହିଁ, ତାଙ୍କର ସମସ୍ତ ଯେଉଁ ଯୌନ ଅଙ୍ଗ ବଢ଼ିପାରିବ ନାହିଁ, ସେମାନେ କ୍ଷୀଣାଙ୍ଗୀ ହେଇଯିବେ ଏବଂ କୌଣସି କାର୍ଯ୍ୟ କରିବାକୁ ସକ୍ଷମ ହେବେନି, ଭଲ ମା ହେବେନି। ଆଉ ଯଦି ଅଧିକା ଖାଇଲେ ତାହେଲେ ମେଦବହୁଳ ହେବ। ମେଦବହୁଳ ହେଲେ କ'ଣ ହେବ? ଯେ ଜୁଭେନାଇଲ୍ ଓବେସିଟି ବା କିଶୋର କିଶୋରୀ ବେଳେ ଯେଉଁ ଅଧିକା ପୃଷ୍ଟି ହେଲେ ତାହା ଭବିଷ୍ୟତରେ ଡାଇବେଟିସ୍ କରାଇଥାଏ ବା ମଧୁମେହ, ଉଚ୍ଚ ରକ୍ତଚାପ କରାଇଥାଏ ଏବଂ ଗୋଟିଏ ହେଲା ହୃଦରୋଗ ମଧ୍ୟ କରିଥାଏ।
ଯାହାକି ଏବେର ଯୁବପିଢ଼ିମାନଙ୍କ ବିଷୟରେ ବେଶୀ ଦେଖିବାକୁ ମିଳୁଛି।
ଯୁବପିଢ଼ିମାନଙ୍କର ହବାର କାରଣ ହେଲା ବଜାରରେ ମିଳୁଥିବା ଅଖାଦ୍ୟ ଏବଂ ଘରେ ମା ମାନଙ୍କର ଅଧିକା ତୈଳ ବା ତେଲଯୁକ୍ତ ଖାଦ୍ୟ ଏବଂ ଅଧିକା ପରିମାଣରେ ଆଳୁ, ଅଧିକା ପରିମାଣରେ ଆମିଷ, ଅଧିକା ପରିମାଣରେ ଯେଉଁ ଶ୍ୱେତସାର ବା ଭାତ ବା ରୁଟି, ଏତକ ଦେଲେ ମେଦବହୁଳତା ହେଇଥାଏ।
Junk foods.
ସେଥିପାଇଁ ମା ମାନେ ଜାଣିବା ଦରକାର ଛୁଆର ଓଜନ କେତେ ହବ ଦରକାର। ମନେ ରଖିଥାନ୍ତୁ, ଛୁଆର ଜନ୍ମ ହେଲା ବେଳେ ଓଜନ 2.5 କେଜିରୁ 3.5 କେଜି ରହିବ। 6 ମାସ ପର୍ଯ୍ୟନ୍ତ 500 ଗ୍ରାମ ଲେଖାଏଁ ବଢ଼ି 6 ମାସ ବେଳକୁ ଡବଲ ହେବ, ବର୍ଷକ ବେଳକୁ 3 ଗୁଣ ହେବ। ଏବଂ ଗୋଟେ ସାଧାରଣ ଉପାୟ ମନେ ରଖନ୍ତୁ, ବୟସ ଗୁଣନ 2 ଯୁକ୍ତ 8 ହେଲା ଛୁଆର ଓଜନ ଏବଂ ବୟସ ଗୁଣନ 5 ଯୁକ୍ତ 80 ସେଣ୍ଟିମିଟର ହେଲା ଛୁଆର ହାଇଟ୍। ଏତକ ନ କଲେ ଆମର ICMRର ଗୋଟିଏ ସାଧାରଣ ଓଜନ ଆଉ ଆମର ଉଚ୍ଚତା ପାଇଁ ଗୋଟିଏ ଅଛି ଲିଷ୍ଟ, ତାକୁ ଦେଖିକି ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ଛୁଆ ଠିକ୍ ଭାବରେ ବଢ଼ୁଛି ନା ଅଧିକା ଓଜନ ହେଇଛି ନା କମ୍ ଓଜନ ହେଇଛି। ଏହା ବ୍ୟତୀତ ଏଇ ଯେଉଁ କିଶୋର କିଶୋରୀମାନଙ୍କର ତିନିଟି ଅଭାବ ହେଇପାରେ। ଗୋଟିଏ ହେଲା ଭିଟାମିନ୍ କର ଅଭାବ, ଗୋଟିଏ ହେଲା ଜିଙ୍କର ଅଭାବ, ଆଉ ଗୋଟିଏ ହେଲା ଥାଇରଏଡ଼ର ଅଭାବ। ଥାଇରକ୍ସିନ୍ ଯଦି ଅଭାବ ଥିବ, ଯଦି ଆମେ ନ ଜାଣିବା, ଛୁଆଟି ଅଧିକା ମୋଟା ହେଇଯିବ, ପାଠ ଭଲ ପଢ଼ିବ ନାହିଁ। ରକ୍ତହୀନତା ହେଲେ ଛୁଆଟି ଦୁର୍ବଳ ହେଇଯିବ, ଖେଳିପାରିବ ନାହିଁ, ପାଠରେ ମଧ୍ୟ ଭଲ କରିପାରିବ ନାହିଁ। ଭିଟାମିନ୍ କର ଅଭାବ ହେଲେ ଆଖି ଖରାପ ହେବ, ଚମଡ଼ା ଖରାପ ହେବ, ଛୁଆ ଭଲ ବଢ଼ିପାରିବ ନାହିଁ।
ଆଚ୍ଛା, ଏଇ ଖାଦ୍ୟ ଛଡ଼ା କିଶୋରୀମାନଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ କିଛି ଯତ୍ନ ନେବା ଦରକାର କି ଏଇ ସମୟରେ?
ସାନିଟେସନ୍, ସାଧାରଣତଃ ଋତୁସ୍ରାବ ହୁଏ, ତେଣୁ ଛୁଆ ଝିଅକୁ କିଭଳି ଭାବରେ ଭଲ ଭାବରେ ଯତ୍ନ ନେବ।
ଋତୁସ୍ରାବକୁ ନେଇ ଯେଉଁ ସବୁ ଆମର ଅନ୍ଧବିଶ୍ୱାସ ରହିଛି, ଯେପରି ତାକୁ ଅଛୁଆଁ କରି ଦୂରରେ ରଖିବା, କିଛିଟା ଜିନିଷରୁ ବଞ୍ଚିତ କରି ରଖିବା, ଖାଦ୍ୟ ଅତ୍ୟଧିକ ଖାଇବାକୁ ନ ଦେବା, ସେସବୁ କେତେ ଦୂର ଠିକ୍?
ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ଛୁଆକୁ ଦରକାର ହେଉଥିବା ସୁଷମ ଖାଦ୍ୟ, ମୁଁ ପୁଣି ଥରେ କହି ରଖୁଛି, ସୁଷମ ଖାଦ୍ୟ ମାନେ ନୁହଁ ଯେ ଅଧିକା ଖାଦ୍ୟ। ତା ଫଳରେ କିଶୋରୀଟି ଯଦି ମୋଟା ହେଇଗଲା, ସିଏ ବଡ଼ ହେଲା ପରେ ଯେତେବେଳେ ତାକୁ ସମସ୍ତେ ଅଧିକା ଓଜନ ବା ମୋଟି ବୋଲି ଡାକିବେ, ସେ କାହାକୁ ଗାଳି ଦେବ ନାହିଁ। ସେ ପ୍ରଥମେ ଗାଳି ଦେବ ମା, ନିଜ ମାକୁ, ଦ୍ୱିତୀୟରେ ଗାଳି ଦେବ ଦେଖୁଥିବା ଡାକ୍ତରଙ୍କୁ, ତୃତୀୟରେ ଗାଳି ଦେବ ବାପାଙ୍କୁ, କାହିଁକିନା ତମମାନେ କେହି ମୋର ଯତ୍ନ ନେଲା ନାହିଁ, ମୋର ଠିକ୍ ଓଜନ ରହିଲା ନାହିଁ। ଏବଂ ସେଥିପାଇଁ ଯେତେବେଳେ ଋତୁସ୍ରାବ ଆରମ୍ଭ ହେଲା, ସେତେବେଳେ ମା ଜାଣିବା ଦରକାର ଛୁଆ ପାଇଁ କ୍ୟାଲସିୟମ ଦରକାର, ଛୁଆ ପାଇଁ ଆଇରନ୍ ଦରକାର, ଛୁଆ ପାଇଁ ଭିଟାମିନ୍ ଏ ଦରକାର, ଛୁଆ ପାଇଁ ଜିଙ୍କ ଦରକାର। ଏତକ ଯଦି ମା ଜାଣିଲା, ତାହେଲେ ଭଲ କିଶୋରୀଟିଏ ହେଇପାରିବ।
ଆଜ୍ଞା, ପୁଣି ଫେରିବା ସାର୍ ଆମେ ରାଷ୍ଟ୍ରୀୟ ପୋଷଣ ମିଶନକୁ। ଏଇ ଯେଉଁ ରାଷ୍ଟ୍ରୀୟ ପୋଷଣ ମିଶନ ଗଠନ ହେଇଛି, ଏହା ଏକ ମିଳିତ ଉଦ୍ୟମ ନା ଏହା ଗୋଟେ
ଏହା ଏକ ମିଳିତ ଉଦ୍ୟମ। ଏଇଟା ହେଉଛି ସ୍ୱାସ୍ଥ୍ୟ ବିଭାଗ, ମହିଳା ଶିଶୁ ବିକାଶ ବିଭାଗ, ଜଳ ଓ ପରିମଳ ବିଭାଗ, ଏଇଭଳି ପାଞ୍ଚଟି ବିଭାଗର ମିଶ୍ରଣରେ।
ଏହା କେବଳ ଗୋଟିଏ ବିଭାଗର କାର୍ଯ୍ୟ ନୁହେଁ।
ନା, ଏହା ଗୋଟିଏ ବିଭାଗର କାର୍ଯ୍ୟ ନୁହଁ। ଏବଂ ଯେଉଁ ନୂଆ ଭାରତର ସ୍ୱପ୍ନ ଦେଖିଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କୁ ଅଭିନନ୍ଦନ ଜଣାଇବା ଦରକାର ଯେ 2022 ସୁଦ୍ଧା କୁପୋଷଣକୁ ଭାରତରୁ ଦୂରେଇ ଦେଇ ସୁନାଗରିକ କରି ଗୋଟେ ନୂଆ ଭାରତ ଗଠନ କରିବା ପାଇଁ ସେ ଯେଉଁ ଅଭିଯାନ କରିଛନ୍ତି, ସେଥିପାଇଁ ସେ ହେଉଛନ୍ତି ଅଭିନନ୍ଦନୀୟ।
କମ୍ୟୁନିଟି ଲେଭେଲରେ ଏଇ ରାଷ୍ଟ୍ରୀୟ ପୋଷଣ ମିଶନକୁ ନେଇ ବା ଅପପୁଷ୍ଟି ଦୂର କରିବାକୁ ନେଇ କେଉଁ କେଉଁ କ୍ଷେତ୍ରରେ କାର୍ଯ୍ୟ ହେବା ଦରକାର?
ଅଙ୍ଗନବାଡ଼ି ବା ଆଶା ୱାର୍କର ପ୍ରଥମେ ଦେଖିଲେ କୁପୋଷଣ ହେଉଛି କି ନାହିଁ, ସେଠୁ ସେମାନେ କାମ ଆରମ୍ଭ କଲେ। ତେଣୁ ସେଠି ସେମାନେ ଖାଦ୍ୟ ଦେଲେ, କ'ଣ କ'ଣ ଦରକାର ଦେଖିଲେ। ପ୍ରତ୍ୟେକ ଅଙ୍ଗନବାଡ଼ି ଜାଣିବା ଦରକାର, ଯଦି ତା ଅଞ୍ଚଳର ଗୋଟିଏ ବି ଛୁଆ କୁପୋଷଣକୁ ଚାଲିଗଲା, ତାର ଅଭିଶାପ ତାରି ଉପରକୁ ଆସିବ, କାହିଁକିନା ସେ ଜାଗାର ଗୋଟିଏ ନାଗରିକ ଦୁର୍ବଳ ହେଇଗଲା। ଦ୍ୱିତୀୟରେ ଆସିଲା ସ୍କୁଲ, ଅପର ପ୍ରାଇମେରୀ, ମାଇନର ଏବଂ ହାଇସ୍କୁଲ। ଏଗୁଡ଼ିକରେ ଛୁଆର ଓଜନ ଠିକ୍ ଅଛି କି ନାହିଁ, ଉଚ୍ଚତା ଠିକ୍ ଅଛି କି ନାହିଁ ଯଦି ଜାଣିଲେ ଯେ ବୟସ ଅନୁପାତରେ ଅଳ୍ପ ଉଚ୍ଚତା, ବୟସ ଅନୁପାତରେ ଅଳ୍ପ ଓଜନ ବା ଉଭୟ କମ୍, ଏତକ ଦେଖିବେ ଏବଂ ରକ୍ତହୀନତାକୁ ଦେଖିବେ। ଏବଂ ତା ଫଳରେ ଯେଉଁ ସ୍କୁଲ ଶିକ୍ଷକ ଯାଉଛନ୍ତି, ତାଙ୍କ ସ୍କୁଲ ଡାକ୍ତର ଯାଉଛନ୍ତି, ତାଙ୍କୁ ଭଲ ଭାବରେ ପଚାରି ସେ ଅନୁସାରେ ପରାମର୍ଶ ଦେଇ ଛୁଆଟିକୁ ଗୋଟିଏ ଭଲ ନାଗରିକ କରି ଗଢ଼ି ତୋଳିବେ। ତାପରେ ଆସିଲା କଲେଜ। କଲେଜରେ ମଧ୍ୟ ଯେଉଁମାନେ ଆମର କୌଣସି ନାହିଁ ସ୍ୱାସ୍ଥ୍ୟ ମିଶନ, କିନ୍ତୁ କଲେଜର ଝିଅ ପୁଅମାନେ ମଧ୍ୟ ଭଲ ରହିବା ଦରକାର ଏବଂ ବୈଷୟିକ ତାଲିମ ନେଲାବେଳେ ମଧ୍ୟ ଭଲ ରହିବା ଦରକାର। ତାହେଲେ ଭଲ ନାଗରିକ ହେଇ ଦେଶ ପାଇଁ ଲଢ଼ିବେ ସେମାନେ।
ସାର୍, ଆପଣ ଯେଉଁ କହିଲେ କୌଣସି ଶକ୍ତି ନାହିଁ ଯାହାକି ମାର କ୍ଷୀର ହେବନି, ମାଆକୁ କ୍ଷୀର ଭଗବାନ ଦେଇଛନ୍ତି। ତ ପିଲା ଜନ୍ମଠାରୁ ପିଲାକୁ 6 ବର୍ଷ ହେବା ପର୍ଯ୍ୟନ୍ତ ମାଆର ଖାଦ୍ୟପେୟ କିପରି ଭାବେ ହେବା ଦରକାର, ଯାହାକି ଛୁଆକୁ ସେ ଠିକ୍ ଭାବରେ କ୍ଷୀର ଦେଇପାରିବ ଏବଂ ସେଥିରୁ ଛୁଆଟି ଠିକ୍ ଭାବରେ ପୋଷଣ ପାଇପାରିବ?
ମାଟି ନିଜେ ଖାଉଛି, ସେ ତା ନିଜ ପାଇଁ ଖାଉଛି, କିନ୍ତୁ ଯେତେବେଳେ ଛୁଆକୁ କ୍ଷୀର ଦେଉଛି, ସେତେବେଳେ ଛୁଆ ପାଇଁ ମଧ୍ୟ ମାର ଖାଇବା ଦରକାର।
ଦୁଇ ଜଣଙ୍କ ପାଇଁ।
ଆମର ଯେଉଁ ଭାରତୀୟ ଖାଦ୍ୟ ବା ଓଡ଼ିଶା ଖାଦ୍ୟ, ଏଥିରେ ଶ୍ୱେତସାର ବହୁଳ ଖାଦ୍ୟ ବା କାର୍ବୋହାଇଡ୍ରେଟ୍, ଭାତ, ପଖାଳ, ଚୁଡ଼ା, ଛତୁଆ ଏଗୁଡ଼ିକ ଦେଇ ଦେଇ ମା ମାନଙ୍କୁ କେବଳ ଶ୍ୱେତସାର ଖାଦ୍ୟ ଦେଇ ଦିଆଯାଏ। ପୁଷ୍ଟିସାର ଅର୍ଥାତ୍ ଅଧିକା ଡାଲି ଜାତୀୟ, ଶିମ୍ବ ଏବଂ ମାଛ, ମାଂସ କିମ୍ବା ଅଣ୍ଡା କିମ୍ବା ନଡ଼ିଆ ବା ଚିନାବାଦାମ, ଏ ଜିନିଷ ଗୁଡ଼ିକୁ ଦେବା ପାଇଁ ମା ମାନଙ୍କୁ କେହି ପ୍ରୋତ୍ସାହନ ଦିଅନ୍ତି ନାହିଁ। ଓଲଟି ଜେଜେମା କହିବ, ତୁ ଦେଖିଲୁଟି, ମୁଁ ମନା କରିଥିଲି, ତୁ ଖାଇଲୁ ବୋଲି ତୋ ଛୁଆର ବାଛଡ଼ା ଝାଡ଼ା ହେଲା। ଅଧିକା ବହଳ ଡାଲି ପିଇଦେଲୁ ବୋଲି ତୋ ଛୁଆର ବାଛଡ଼ା ଝାଡ଼ା ହେଲା। ସେ ଭଳିଆ ଜେଜେମା ମାନେ କେବଳ ମାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ତାଙ୍କ ଘରର ଉତ୍ତରାଧିକାରୀ ଅର୍ଥାତ୍ ନାତି ନାତୁଣୀକୁ ଭଲ ଭାବରେ ବଢ଼ିବାକୁ ଦିଅନ୍ତି ନାହିଁ। ତେଣୁ ମୋର ବହୁତ ଅନୁରୋଧ ଜେଜେମା ଆଈଙ୍କୁ, ପ୍ରତିଟି ମାକୁ ବଢ଼ିଆ ଭାବରେ ଖାଇବାକୁ ଦିଅନ୍ତୁ, ବଢ଼ିଆ ଭାବରେ ଛୁଆକୁ ଯତ୍ନ ନେବାକୁ ଦିଅନ୍ତୁ ଆଉ ଭଲ ଭାବରେ ଶିଖାନ୍ତୁ। ଦେଖନ୍ତୁ, ଆମ ଓଡ଼ିଶାରେ ବା ଭାରତରେ ମହିଳାମାନଙ୍କର ଯେଉଁ ଶିକ୍ଷା ଯେଉଁଠି ଭଲ, ଅର୍ଥାତ୍ କେରଳରେ, ସେଠି ଶିଶୁର କୁପୋଷଣ ନାହିଁ, ଶିଶୁର ମୃତ୍ୟୁ ନାହିଁ, କେଡ଼େ ସୁନ୍ଦର ରଖିଛନ୍ତି। ତେଣୁ ଆମର ସବୁ ମାଙ୍କୁ ଆସନ୍ତୁ ପାଠ ପଢ଼େଇବା, ଶିକ୍ଷିତ କରେଇବା, ପ୍ରତିଟି ବିଷୟରେ ଜ୍ଞାନ ଦେବା। ଅଙ୍ଗନବାଡ଼ି, ଆଶା ୱାର୍କର ତାଙ୍କର ପ୍ରାଣ ପରିମତେ କାମ କରନ୍ତୁ, ପ୍ରତିଟି ମାଆକୁ ବୁଝାନ୍ତୁ, ତାହେଲେ ବଢ଼ିଆ ଛୁଆ ହେବ, ବଢ଼ିଆ ନାଗରିକ ହେବ ଏବଂ ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନୂଆ ଭାରତ ଗଠନରେ ସେମାନେ ସାହାଯ୍ୟ କରିବେ।
ଆଜ୍ଞା ସାର୍, ଏ ଯେଉଁ ରାଷ୍ଟ୍ରୀୟ ପୋଷଣ ମିଶନ, ଏହା ମୁଖ୍ୟତଃ କେଉଁ ବର୍ଗର ଶିଶୁ ବା ମହିଳାମାନଙ୍କୁ ଆଖିରେ ରଖିକି କାର୍ଯ୍ୟକାରୀ କରାହେଇଛି, ଯାହାଫଳରେ କି ଯାହା ଆମର ପ୍ରଧାନମନ୍ତ୍ରୀ କହିଛନ୍ତି କି 2022 ସୁଦ୍ଧା ଆମେ ଅପପୁଷ୍ଟିମୁକ୍ତ ଭାରତ ଗଢ଼ିପାରିବା?
ପ୍ରଥମେ ହେଲା ଗର୍ଭବତୀ ମହିଳା, ତାପରେ ହେଲା ସ୍ତନ୍ୟପାନ କରାଉଥିବା ମହିଳା, ତାପରେ ହେଲା ଜନ୍ମ ହେବାର ଶିଶୁ, ତାପରେ ହେଲା କିଶୋର କିଶୋରୀ। ଏଇମାନଙ୍କୁ ନେଇ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ମୋଦିଜୀ କୁପୋଷଣ ମାନେ ପୋଷଣ ଅଭିଯାନ କରିଥିଲେ। କୁପୋଷଣ ଅଭିଯାନ ନୁହଁ, କୁପୋଷଣ ବିରୋଧୀ ପୋଷଣ ଅଭିଯାନ କରିଥିଲେ।
ଆଜ୍ଞା ସାର୍, ସ୍ୱଚ୍ଛତା ଉପରେ ଗୁରୁତ୍ୱାରୋପ କରିକି ଏ କିଶୋରୀମାନଙ୍କର ହଉ କି ଯେଉଁ ଟଏଲେଟ୍ ଅଭିଯାନ କି ଯେଭଳି ଆମର ଚଳଚ୍ଚିତ୍ର ମାଧ୍ୟମରେ କି ମଧ୍ୟରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଛି, ସେଇ ବିଷୟରେ କ'ଣ ପଦକ୍ଷେପ ନିଆଯିବା ଜରୁରୀ?
କୁପୋଷଣର ପ୍ରଥମ ଜିନିଷ ହେଲା ଅସ୍ୱଚ୍ଛ ଭାରତ। ଯଦି ବାହାରେ ଆପଣ ଯିବେ, ମଳତ୍ୟାଗ କରିବେ, ତାହେଲେ ଅଙ୍କୁଶ କୃମି ଠାରୁ ସବୁତକ କୃମି ହେବ, ସବୁତକ ଝାଡ଼ା ରୋଗ ହେବ। ମା ଯାହା ଖାଇବ ତାକୁ କୃମି ବୋହି ନେବେ। ମୁଁ ପ୍ରଥମେ ପ୍ରଥମେ ଭାବୁଥିଲି, ଆମ ମା ମାନେ ନୋଟା ଧରି ଯାଇ ଯେଉଁ ପଡ଼ିଆରେ ଝାଡ଼ା ଫେରୁଛନ୍ତି, ତାର ବିରୋଧୀ କାହିଁକି ହେଉଛନ୍ତି ମୋଦି? କାରଣ କାଢ଼ା ଯଦି ମା ପାଇଖାନାରେ ଝାଡ଼ା ଗଲା ବା ସ୍ୱଚ୍ଛତା ରହିଲା, ଚାରିଆଡ଼ ପରିଷ୍କାର ରହିଲା, ତାହେଲେ କୃମି ଜାତୀୟ ରୋଗ ହେବ ନାହିଁ ମା ମାନଙ୍କର, ଛୁଆମାନଙ୍କର ହେବ ନାହିଁ, ରକ୍ତହୀନତା ହେବ ନାହିଁ, ପୃଷ୍ଟିହୀନତା ହେବ ନାହିଁ। ତେଣୁ ଏସବୁ ଦୃଷ୍ଟିରୁ ଯେଉଁ ସ୍ୱଚ୍ଛ ଭାରତ ବା ବନ୍ଦ ଦରୱାଜା ଯେଉଁ ଅଭିଯାନ, ତା ହେଉଛି ଏକ ଅଭିନନ୍ଦନୀୟ ପଦକ୍ଷେପ, ଯାହାଫଳରେ କି ସ୍ୱଚ୍ଛତା ବଜାୟ ରହିବ, ଛୁଆ ଦେହରୁ ଖାଦ୍ୟ ବା କୌଣସି ପୋଷଣ କୌଣସି ରୋଗ ନେଇଯିବ ନାହିଁ। ତେଣୁ ବଡ଼ ଭଲ ଭାବରେ ପ୍ରତିଟି ଗାଁରେ, ପ୍ରତିଟି ସହରରେ, ପ୍ରତିଟି ଜାଗାରେ, ପ୍ରତିଟି ସ୍କୁଲରେ ସ୍ୱଚ୍ଛତା ଅବଲମ୍ବନ କରିବା ଦରକାର।
ଆଜ୍ଞା, ତ ମା ଭଉଣୀ, କେବଳ ମା ଭଉଣୀ ନୁହେଁ, ଘରର ସମସ୍ତ ସଦସ୍ୟ ବନ୍ଦ ଦରୱାଜା ବା ପାଇଖାନା ବ୍ୟବହାର କରିବା ଉଚିତ ଏବଂ ଶିଶୁମାନଙ୍କୁ ମଧ୍ୟ ଶିକ୍ଷା ଦେବା ଉଚିତ ପାଇଖାନାର ବ୍ୟବହାର ଏବଂ ସ୍ୱଚ୍ଛତା ପାଇଁ। ଆଶା କରୁଛି ଆଜିର କାର୍ଯ୍ୟକ୍ରମରୁ କିଛି ତା ଲାଭଜନକ ତଥ୍ୟ ଆପଣମାନେ ପାଇଥିବେ। ବହୁତ ବହୁତ ଧନ୍ୟବାଦ ସାର୍, କାର୍ଯ୍ୟକ୍ରମରେ ସାମିଲ ହୋଇ ଆମକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ଦେଇଥିବାରୁ। ଆଜି ପାଇଁ ଏତିକି, ନମସ୍କାର।
ଆମ ଦେଶରେ ପୁଷ୍ଟିହୀନତା ଶିଶୁ ମୃତ୍ୟୁର ଏକ ପ୍ରମୁଖ କାରଣ। ଯଦି 6 ମାସ ପର୍ଯ୍ୟନ୍ତ ଶିଶୁକୁ କେବଳ ମା କ୍ଷୀର ଦିଆଯାଏ, ତେବେ ତାହା ଶିଶୁର ଆବଶ୍ୟକ ପୁଷ୍ଟିର ଅଭାବକୁ ପୂରଣ କରିଥାଏ। କିନ୍ତୁ ଶିଶୁଟିଏ ବର୍ଷକର ହୋଇଗଲେ ମାଆମାନଙ୍କର ଚିନ୍ତା ବଢ଼ିଯାଏ। କ'ଣ ଖାଇବାକୁ ଦେବେ, କ'ଣ ନ ଦେବେ, କ'ଣ ଖାଇବାକୁ ଛୁଆଟିଏ ଭଲ ପାଇବ, ଏଇଭଳି ଅନେକ ଚିନ୍ତା। ତେବେ ଆମର ଜାଣି ରଖିବା ଦରକାର, ଶିଶୁଟିଏ ବର୍ଷକର ହୋଇଗଲେ ବଡ଼ ଲୋକ ଖାଉଥିବା ଅଧିକାଂଶ ଖାଦ୍ୟକୁ ସେ ହଜମ କରିପାରେ। ବର୍ଷକର ଛୁଆକୁ ଆପଣ ଡାଲି ସହିତ ଭାତ, ସବୁଜ ପତ୍ରଯୁକ୍ତ ପନିପରିବା, ଖେଚୁଡ଼ି, ହଳଦିଆ ଓ କମଳା ରଙ୍ଗର ଫଳ, ଦହି, ଘିଅ ଏବଂ ତେଲ ଖାଇବାକୁ ଦେଇପାରିବେ।